ହଁ ଡକ୍ଟର ସାହୁ, କେଉଁଠି ହେଲେଣି? ହଉ ହଉ, ଆସନ୍ତୁ, ମୁଁ ଅଛି। ଆରେ ବବଲୁ, ଏ ବବଲୁ, ଏ ଶୁଣୁ, ଡକ୍ଟର ସାହୁ ଆଜି ଦିଲ୍ଲୀରୁ ଆସୁଛନ୍ତି, ଆମର ସେ ଡାର୍କ ରୁମ୍ ବିଷୟରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟ୍ କରିବେ ବୋଲି ହେଲା। ତେଣୁ ତାଙ୍କ ରହିବା ଖାଇବା ସବୁ ଭଲ ଭାବରେ ବ୍ୟବସ୍ଥା ଯେମିତି କରିବେ, ଯେମିତି କିଛି ଅସୁବିଧା ନ ହୁଏ, ହେଲା। ସେ ବୋଧେ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ, ବାଟରେ ଅଛନ୍ତି, ଆସି ପହଞ୍ଚିବେ। Yes, come in. ଆରେ ଡକ୍ଟର ସାହୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। Glad to meet you. ଆଉ ଆପଣଙ୍କର ଆସିବାରେ କିଛି ଅସୁବିଧା ହେଇନି ତ? Please take your tea.
ଆଚ୍ଛା ଡକ୍ଟର ଦାସ, ଆପଣ ଯେଉଁ ମୋତେ ଡାର୍କ ରୁମ୍ ବିଷୟରେ କହୁଥିଲେ, ତା ଘଟଣାଟି କ'ଣ?
ଆପଣ ତ ଜାଣିଛନ୍ତି, ମୁଁ ଏ ହସ୍ପିଟାଲ ଗୋଟେ ଲକ୍ଷ୍ୟ ନେଇକି କରିଥିଲି। ଏ ସମାଜରେ ଯେତେ ମାନସିକ ରୋଗୀ ଅଛନ୍ତି, ସେମାନଙ୍କୁ ବିନା ପାରିଶ୍ରମିକରେ ସେମାନଙ୍କୁ ସୁସ୍ଥ କରି ତାଙ୍କ ସମାଜକୁ ଫେରାଇ ଦେଲେ ମୋତେ ବହୁତ ଖୁସି ଲାଗେ। ଯଦି ଏତେ ମାନସିକ ବିକଳାଙ୍ଗ ଆମ ସମାଜରେ ରହିବେ, ତାହେଲେ ଆମ ସମାଜର ସ୍ଥିତି ହେବ କ'ଣ? ହଁ, ଏଇ ନିକଟରେ ଆମ ଟିମ୍ ସେମିତିଆ ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ଯୁବକର ସନ୍ଧାନ ପାଇଥିଲା। ହେଲେ ସେ ଟିକେ ଅନ୍ୟମାନଙ୍କଠୁ ଭିନ୍ନ। ଏଇ ଶୁଣୁଛନ୍ତି ତାର ଚିତ୍କାର? ଆଉ ସେ ଲୋକ ଆଲୋକ ଜଳିଲା ମାନେ ଚିତ୍କାର କରି ଉଠେ। ଏଭଳି କେସ୍ ତ ଆପଣ ହ୍ୟାଣ୍ଡେଲ୍ କରିବାରେ ଏକ୍ସପର୍ଟ, ତେଣୁ ମୁଁ ଭାବୁଛି ଏଇ କେସ୍ଟାକୁ ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି।
ଆଚ୍ଛା, ତା ସହିତ ଦେଖା କରିହେବ?
ସିଓର, ଟିକେ ରୁହନ୍ତୁ, ମୁଁ ବ୍ୟବସ୍ଥା କରିଦେଉଛି। ବବଲୁ, ବବଲୁ, ସାର୍ଙ୍କୁ ଟିକେ ନେଇକି ଡାର୍କ ରୁମ୍ ଭିତରୁ ନେଇକି ଦେଖିଦେଲୁ।
ଆଜ୍ଞା।
ହଁ ଶୁଣୁ, ସାର୍ଙ୍କ ପାଖେ ପାଖେ ଥିବୁ, ଦରକାର ହେଇପାରେ। ହେଲା, ଯା।
ଟିକେ ଦେଖିକି ଯିବେ ବାବୁ, ପିଲାଟି ଭାରି ହିଂସ୍ର। ତାକୁ ସବୁଦିନ ମୁଁ କେମିତି ଖାଇବାକୁ ଦଉଛି ସେଟା ଖାଲି ମୁଁ ହିଁ ଜାଣିଛି।
ଆରେ ତୁମେ ପ୍ରଥମେ କବାଟଟି ଫିଟାଅ, ଲାଇଟଟି ଲଗାଅ।
ନାଇଁ ନାଇଁ ବାବୁ, ଲାଇଟ୍ ଲଗେଇଲେ ସେ ମଣିଷରୁ ରାକ୍ଷସ ପାଲଟିଯିବ।
ହଉ, ତୁମେ ବାହାରେ ଥାଅ, ମୁଁ ନିଜେ ଯାଇ ଦେଖୁଛି।
ବାବୁ ଟିକେ ଦେଖିକି।
କାମୁଡ଼ିକି ରକ୍ତ ବାହାର କରିଦେଲ? କ'ଣ ହେଇଛି ତମର? ତମେ ଏତେ ରାଗୁଛ କାହିଁକି? ଏ ଅନ୍ଧାର ଘରେ ରହିବାକୁ ତମକୁ ଏତେ ଭଲ କାହିଁ ଲାଗୁଛି? ଯାଅ ଦେଖ ବାହାରକୁ, ଏ ଦୁନିଆ କେତେ ସୁନ୍ଦର।
ଏ ଦୁନିଆ ସୁନ୍ଦର ନୁହଁ, ଏ ଦୁନିଆ ସୁନ୍ଦର ନୁହଁ, ଏ ଦୁନିଆ ସୁନ୍ଦର ନୁହଁ।
କ'ଣ ହେଇଛି ତମର? ଏ ଦୁନିଆ ଉପରେ ତମର ଏତେ ରାଗ କାହିଁକି? କୁହ, କହିବନି ମୋତେ? କୁହ।
ତମେ?
ମୁଁ କିଛି କରିପାରିବିନି ସିନା, ହେଲେ ମନର କଥା କହିଦେଲେ ମନଟା ହାଲକା ଲାଗେ।
ମୋର ଗୋଟେ ଛୋଟ ପରିବାରଟେ ଥିଲା। ବାପା, ମା ଆଉ ଗୋଟେ ସାନ ଭଉଣୀ। ପିଲାବେଳେ ମୁଁ ଭଲ ପାଠ ପଢ଼ୁଥିଲି ବୋଲି ପରିବାର ଲୋକଙ୍କର ମୋ ଉପରେ ଭାରି ଆଶା। ଭଲ ଚାକିରିଟିଏ କଲେ ପରିବାରର ବୋଝ ମୁଣ୍ଡେଇବି। ହେଲେ ଏ ଦୁନିଆରେ ଭଲ ପାଠ ପଢ଼ିଲେ କାହାକୁ ଚାକିରି ମିଳେନି। ଚାକିରି ସେଇମାନଙ୍କୁ ମିଳେ ଯେଉଁମାନଙ୍କ ପାଖରେ ପଇସା ଅଛି। ମୋ ଆଖି ଆଗରେ ଦଲାଲମାନେ ଚାକିରି ବିକିଦେଲେ, ଆଉ ଯେଉଁମାନଙ୍କ ପାଖରେ ପଇସା ଥିଲା ସେମାନେ ସେ ଚାକିରିକୁ କିଣିନେଲେ। ମୁଁ ଚାକିରି ପାଇପାରିଲିନି, ମୁଁ ଚାକିରି ପାଇପାରିଲିନି। ସେଇ ଅଭାବ ଭିତରେ ଦିନ କଟିଲା। ଦିନେ ମୋ ଭଉଣୀର ବାହାଘର ପାଇଁ ପ୍ରସ୍ତାବ ଆସିଲା। ବାହାଘର ବି ଠିକ୍ ହେଲା। ଯୌତୁକ ଦେବା ପାଇଁ ଆମ ପାଖରେ ପଇସା ନଥିଲା। ହେଲେ ସେ ନର ରାକ୍ଷସମାନେ ଆମକୁ ବିଭିନ୍ନ ପ୍ରକାର ଜିନିଷ ଯୌତୁକରେ ମାଗିଲେ। ତଥାପି ବାପ ପୁଅ ଯୋଗାଡ଼ ଯନ୍ତ୍ର କରି କିଛି ଜିନିଷ ଦେଇଦେଲୁ। ବାହାଘର ହେଇଗଲା। ହେଲେ ବାହାଘର 2ଟା ବର୍ଷ ବିତିନି, ହଠାତ୍ ଖବର ଆସିଲା ମୋ ଭଉଣୀ ମରିଯାଇଛି। ଆମେ ଯେତେବେଳେ ଯାଇକି ତା ଶ୍ୱଶୁର ଘରେ ଦେଖୁ, ମୋ ଭଉଣୀର ପୋଡ଼ା ଶବଟା ଏମିତି ଭୂଇଁ ଉପରେ ପଡ଼ିଛି। ତାର ଛୋଟିଆ କଅଁଳା ଛୁଆଟା ସେଇଠି ପଡ଼ି କାନ୍ଦୁଛି। ଜାଣିଛ ତ ଶ୍ୱଶୁର ଘର ଲୋକ କ'ଣ କହିଲେ? ସେ କାଳେ ଆତ୍ମହତ୍ୟା କରିଛି। ହେଲେ ତା ଶବ ଦେଖି ସ୍ପଷ୍ଟ ଜଣାପଡ଼ୁଥିଲା ସେ ରାକ୍ଷସମାନେ ତାକୁ ଖିନଭିନ କରି ପୋଡ଼ିକି ମାରି ଦେଇଛନ୍ତି ବୋଲି। ପୋଲିସ ପାଖକୁ ଗଲୁ, କଚେରୀ ଗଲୁ, କେସ୍ କଲୁ, ହେଲେ ପଇସା ନଥିଲା ବୋଲି ହାରିଗଲୁ, ହାରିଗଲୁ। ଆଇନ କହିଲା ମୋ ଭଉଣୀକୁ କାଳେ ସେମାନେ ପୋଡ଼ିକି ମାରିନାହାନ୍ତି, ସେ ଆତ୍ମହତ୍ୟା କରି ମରିଯାଇଛି, ସେ ଆତ୍ମହତ୍ୟା କରି ମରିଯାଇଛି। ମୋ ଭଉଣୀ ମରିବା ଦୁଃଖରେ ମୋ ମା ବି ମରିଗଲା। ଆଉ ଏ ଦୁନିଆ ମତେ ପୁଣି ମା ଛେଉଣ୍ଡ କରିଦେଲା। ମୁଁ ମା ଛେଉଣ୍ଡ ହେଇଗଲି, ମୁଁ ମା ଛେଉଣ୍ଡ ହେଇଗଲି। ମୋ ମା ମରିଗଲା, ମୋ ଭଉଣୀ ମରିଗଲା। ମୋ ବାପା ଆସିକି ମୋତେ କହିଲେ, ବାବୁରେ, ମୋ ପରିବାର ପାଇଁ ମୁଁ କିଛି କରିପାରିଲିନି, ମୁଁ ଆଉ ବଞ୍ଚିବିନି। ଦୁଃଖର ଭାର ମୋ ବାପା ସହିପାରିଲେନି। ମୋ ବାପା ଦିନେ ଶୋଇଥିଲେ, ଆଉ ଉଠିଲେନି, ଆଉ ଉଠିଲେନି। ଏ ଦୁନିଆ ଲାଗି ମୁଁ ବାପ ଛେଉଣ୍ଡ ହେଇଗଲି। ଏ ଦୁନିଆ ମୋତେ ବାପ ଛେଉଣ୍ଡ ବି କରିଦେଲା। ମୁଁ ଗୋଟେ କିଛି ଦିନ ପରେ ମୁଁ ପୁଣି ମୋ ଭଉଣୀ ଘରକୁ ଗଲି, ମୋ ଛୋଟିଆ ଭାଣିଜୀଟା କେମିତି ଅଛି ଦେଖିବା ପାଇଁ। ଜାଣିଛ କ'ଣ ହେଇଛି? ଜାଣିଛ କ'ଣ ହେଇଛି? ଜାଣିଛ କ'ଣ ହେଇଛି? ସେ ନର ରାକ୍ଷସ ମାନେ ମୋ ଛୋଟିଆ ଭାଣିଜୀଟାକୁ କୋଉ ଦଲାଲ ହାତରେ ବିକି ଦେଇ ମୋତେ କହିଲେ ସେ କାଳେ ମରିଗଲା, ମରିଗଲା, ସେ କାଳେ ମରିଗଲା, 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 ମରିଗଲା। ମୁଁ ଜାଣିନି, ମୁଁ ଏବେ ବି ଜାଣିନି ମୋ ଛୋଟ ଭାଣିଜୀଟା କେଉଁଠି ଅଛି, କେମିତି ଅଛି। ଆଉ ତମେ କ'ଣ କହୁଛ? କ'ଣ କହୁଛ ତମେ? ଏ ଦୁନିଆ ଭଲ, ଏ ଦୁନିଆ ଭଲ, ଏ ଦୁନିଆ ମୋଠୁ ସବୁ କିଛି ଛଡ଼େଇ ନେଲା।
ଏ ଦୁନିଆକୁ ଦେଖିଲେ ଡର ଲାଗୁଛି ମତେ। ଏ ଦୁନିଆ ଭଲ ନୁହଁ, ଏ ଦୁନିଆ ଭଲ ନୁହଁ। ଏ ଦୁନିଆର ଆଲୋକ ମତେ ଖାଇ ଗୋଡ଼ଉଛି। ଏ ଦୁନିଆର ଆଲୋକ ମତେ ଖାଇ ଗୋଡ଼ଉଛି। ଏ ଦୁନିଆର ଆଲୋକ ଅପେକ୍ଷା ମୋ ଅନ୍ଧାର ମତେ ଭଲ। ଚାଲିଯାଅ ମୋ ପାଖରୁ, ଚାଲିଯାଅ ମୋ ପାଖରୁ, ଚାଲିଯାଅ ମୋ ପାଖରୁ, ଚାଲିଯାଅ ମୋ ପାଖରୁ। ବନ୍ଦ କରେ ଲାଇଟ୍, ବନ୍ଦ କରେ ଲାଇଟ୍। ଅନ୍ଧାର କର, ଅନ୍ଧାର କର। ମୁଁ ଅନ୍ଧାରରେ ରହିବା ପାଇଁ ଚାହେଁ, ମୁଁ ଅନ୍ଧାରରେ ରହିବା ପାଇଁ ଚାହେଁ, ମୁଁ ଅନ୍ଧାରରେ ରହିବା ପାଇଁ ଚାହେଁ।
ସେ ପାଗଳ ନୁହଁ ବବଲୁ, ଦୁନିଆ ପାଖରେ ହାରିଯାଇଥିବା ଜଣେ ଦୁଃଖୀଟି।